ଗ୍ୟାସ୍ ଲିକ୍ରୁ ଲାଗିଲା ନିଆଁ, ପୋଡ଼ି ହୋଇ ମା ପୁଅ ଗୁରୁତର। ଅନୁଗୁଳ ଜିଲ୍ଲା ନିଶା ଥାନା ଭୁବନପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରୋଷେଇ କରୁଥିବା ବେଳେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ଅସାବଧାନତା ବଶତଃ ଏଥିରେ ନିଆଁ ଲାଗିଯାଇଥିଲା। ଫଳରେ ଏହି ନିଆଁରେ ପୋଡ଼ି ହୋଇ ମା ସନ୍ଧ୍ୟାରାଣୀ ନାଥ ଓ ତାଙ୍କ ପୁଅ ସୂର୍ଯ୍ୟକାନ୍ତ ନାଥ ଗୁରୁତର ହୋଇଛନ୍ତି। ସନ୍ଧ୍ୟାରାଣୀଙ୍କ ଶରୀରର 80% ଜଳିଯାଇଥିବା ବେଳେ ପୁଅ ସୂର୍ଯ୍ୟକାନ୍ତଙ୍କର 40% ଶରୀର ପୋଡ଼ିଯାଇଥିବା ଜଣାପଡ଼ିଛି। ଗାଁ ଲୋକଙ୍କ ସହାୟତାରେ ଉଭୟଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଆଗରୁ ତ କିଛି ଦେଖିନଥିଲି, ଡ୍ୟୁଟି ଯାଇଥିଲି ମୁଇଁ। ଏବେ ମେଡ଼ିକାଲ ଦେଖିଲି, ଏଇଭଳିଆ ସିଷ୍ଟମ୍ ହେଇଛି ଆଉ ପୋଡ଼ିଯାଇଛି। ଆଉ ଢୋଟକୁ ତ 80% ପୋଡ଼ିଯାଇଛି। ଆଉ ରୋଷେଇ କରୁଥିଲେ, ଗ୍ୟାସ୍ ଇଏ ପାଇପ୍ ଲିକେଜ୍ ହେଇକିନା ଇଏ ହେଇଗଲା।
ସୁଶୀଲ ନାଥ ଯିଏ, ଯାହା ସ୍ତ୍ରୀ ପୋଡ଼ି ହେଇଛନ୍ତି, ସେ ବି ଫୋନ୍ କରିଦେଲେ ଆମର ଦେବରାଜ ନାଥକୁ, ତାଙ୍କର ଗାଡ଼ି ଅଛି। ଆମେ ବି ଜାଣିନଥିଲୁ, ସାଙ୍ଗେ ସାଙ୍ଗେ ଫୋନ୍ କରିନା ଆମେ ବସିଥିଲୁ ସେଠି, କହିଲେ ଯେ ପୋଡ଼ି ହେଇଛନ୍ତି। ସାଙ୍ଗେ ସାଙ୍ଗେ ଗାଡ଼ି ନେଇକିନା ଆମେ ତୁରନ୍ତ ମେଡ଼ିକାଲରେ ପହଞ୍ଚିଲୁ। ଆଉ ଯେତେବେଳେ ଆମେ ଘରଟି ଗଲୁ, ଦେଖିଲୁ ଯେ ପୁରା ମାନେ ପୋଡ଼ି ଯାଇଛନ୍ତି, ବିଲି ବାଲି ବି କରିଦେଲେ। ଆମେ ସାଙ୍ଗେ ସାଙ୍ଗେ ଆଉ ଇଏ ନ କରିନା ଗାଡ଼ିରେ ସାଙ୍ଗେ ସାଙ୍ଗେ ଆଣିଛୁ ଭାରି ମେଡ଼ିକାଲ।
ଆମର ସେ ମାଉସୀ ଜଣଙ୍କ ଘରେ ରୋଷେଇ କରୁଥିଲେ, ବୋଡ଼ି ପାଖରେ ତାଙ୍କର ଅଛି। ଆମର ଦେବରାଜ ନାଥ ଆମ କ୍ଲବ୍ ପିଲା, ତାଙ୍କୁ ଫୋନ୍ କଲେ ଯେ ଆଉ ତାଙ୍କ ସ୍ୱାମୀ ଫୋନ୍ କଲେ ଯେ ପୋଡ଼ି ଯାଇଛି ଏମିତି। ସାଙ୍ଗେ ସାଙ୍ଗେ ଆମ ପିଲା ସବୁ ଯାଇକି ମେଡ଼ିକାଲରେ ଆମେ ପହଞ୍ଚାଇଛୁ। ମା ମଙ୍ଗଳା ଯୁବକ ସଂଘର ସବୁ ପିଲା ସାଙ୍ଗେ ସାଙ୍ଗେ ଜାଣିଲେ ଯେମିତି, ସମସ୍ତେ ଯାଇକି ଜାଗା ଉପରେ ଆଣିନା ମେଡ଼ିକାଲରେ ଆମେ ପହଞ୍ଚାଇଛୁ।